ସମସ୍ତଙ୍କ ଜୀବନରେ ଦୁଇ ଦୁଇଟି ବିଷୟ ଦିନ ଦିବସ ବିଶିଷ୍ଟ ଦିବସ ଥାଏ। ଗୋଟେ ହେଲା ଜନ୍ମଦିନ, ଗୋଟେ ହେଲା ମରଣ ଦିନ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଏକ ତୃତୀୟ ଦିବସ ଯୋଡ଼ିଛି ତାଙ୍କର ଜୀବନରେ, ଆଉ ତାହା ଅଟେ ପୁନରୁତ୍ଥାନର ଦିବସ। ହାଲେଲୁୟା। କାହାକୁ ଅଛି କି ସେଟା? ଏଇ ଜଗତରେ ଗୁଡ଼ାଏ ଧର୍ମ ନେତାମାନେ, ଧର୍ମ ଶିକ୍ଷକମାନେ ଯଦ୍ୟପି ଉଠିଛନ୍ତି, ଲୋକମାନଙ୍କୁ ଧାର୍ମିକତାର କି ଧର୍ମ ଶିକ୍ଷା ଦେଇଛନ୍ତି, ବଡ଼ ବଡ଼ ସଦ୍ଗୁରୁମାନେ ମଧ୍ୟ ଥାଇପାରନ୍ତି। ଆଉ ଲୋକମାନେ କହନ୍ତି ସେ ଅନେକ ସଦ୍ଗୁରୁମାନଙ୍କ ମଧ୍ୟରୁ, ଧର୍ମଗୁରୁ, ଧର୍ମ ଶିକ୍ଷକମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଣେ ଅଟନ୍ତି ବୋଲି କହନ୍ତି ଲୋକମାନେ। ସେମାନେ ସମସ୍ତେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏକା ଅଟନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ। କିନ୍ତୁ ତାହା ଭୁଲ ଅଟେ, କାରଣ ସେ ସମସ୍ତଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲଗା ଅଟନ୍ତି, ଭିନ୍ନ ଅଟନ୍ତି। ଆଉ କୋଉ ବିଷୟ ତାଙ୍କୁ ଭିନ୍ନ କରେ, ଅଲଗା କରିଦିଏ? କୋଉ ବିଷୟ? ତାହାଙ୍କର ପୁନରୁତ୍ଥାନ। ହାଲେଲୁୟା। ଜୋରସେ କହିବ ହାଲେଲୁୟା। ସମସ୍ତଙ୍କ ଠାରୁ ଯୀଶୁଙ୍କୁ କଣ ଭିନ୍ନ କରେ? ପୁନରୁତ୍ଥାନ। ଆଜ୍ଞା, ସୁସମାଚାର କଣ? ସୁସମାଚାର ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ମୃତ୍ୟୁ ନୁହେଁ। ମୃତ୍ୟୁ କୋଉଠି ସୁସମାଚାର ହେବ? ପୁନରୁତ୍ଥାନ ହିଁ ସୁସମାଚାର ଅଟେ। Praise the Lord. କାରଣ ଯଦି ଯୀଶୁ ପୁନରୁତ୍ଥିତ ହେଇନାହାନ୍ତି, ତାହେଲେ ଆମ୍ଭମାନଙ୍କର ବିଶ୍ୱାସ ବୃଥା ଅଟେ ବୋଲି ବାଇବଲ କହେ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 14 ପଦ ଟିକେ ପଢିବା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 14 ପଦ।
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି,
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି,
ତେବେ ତ ଆମ୍ଭମାନଙ୍କ ପ୍ରଚାର ବୃଥା,
ତେବେ ତ ଆମ୍ଭମାନଙ୍କର ପ୍ରଚାର ବୃଥା,
ତୁମ୍ଭମାନଙ୍କ ବିଶ୍ୱାସ ମଧ୍ୟ ବୃଥା।
ତୁମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ଯଦି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେଇନାହିଁ, ଯଦି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଆମେ ପ୍ରଚାର କରୁନୁ ବା ପ୍ରମାଣ କରିପାରୁନାହୁଁ, ତାହେଲେ ଆମେମାନେ ତାଙ୍କର କ୍ରୁଶର କଥା କହିବାଟା ବି ବୃଥା ଅଟେ। ପୁଣି ଦେଖିଲେ ନା, ଏଇ ପଦର ଆଉ ଗୋଟେ ଅର୍ଥ ଗୋଟେ ଅଛି। अगर विश्वास करना ही है तो किसी जिंदा व्यक्ति को भी विश्वास करो ना, मरे हुए लोगों को विश्वास करने से क्या मिलेगा? ହାଲେଲୁୟା। ଆମେ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ସିଏ ସଜୀବ ଅଟନ୍ତି। ହାଲେଲୁୟା। ମୃତ ପ୍ରାୟ କାହାର କବରକୁ ଆମେ ଉପାସନା କରୁନୁ, କୌଣସି କବର ପଦାକୁ ଯାଇ ଆମେ ପୂଜା କରୁନୁ ଆଜ୍ଞା, କୌଣସି ମୃତ ବ୍ୟକ୍ତିକୁ ପୂଜା କରୁନୁ। ଆମେ ଯାହାଙ୍କୁ ବିଶ୍ୱାସ କରିଛୁ, ସେ ସଜୀବ ଅଟନ୍ତି ଆଜି। ହାଲେଲୁୟା। ତାର ଅର୍ଥ କଣ? ଯେଉଁମାନେ ମୃତ ଲୋକମାନଙ୍କ ଠାରେ ବିଶ୍ୱାସ କରନ୍ତି, ସେଇ ବିଶ୍ୱାସ ବୃଥା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୁଁ ବେଳେବେଳେ କାର କାର ଦୋକାନରେ ଦେଖିଥାଏ, କୋଉ କୋଉ ପୂର୍ବପୁରୁଷ ମାନଙ୍କର ଫଟୋ ଗୋଟେ ଲଗେଇ ଦେଇକି ପୁରା ମାଳ ଦେଇକି ଲଗାଇକି ପୂଜା କରିଥାନ୍ତି। ହଉ, ସେମାନଙ୍କର ବିଶ୍ୱାସ ଆମେ ମନା କରିବା ନାହିଁ। ଆମକୁ ବିଶ୍ୱାସ ନଥିବା ମାତ୍ରକେ ମନା କି ଯେ, କିନ୍ତୁ ବାଇବଲ କହେ ସେଇ ବିଶ୍ୱାସ ବୃଥା ଅଟେ। ବିଶ୍ୱାସ କରିବାକୁ ଯଦି ଅଛି, କିଛି ଜୀବିତ ଈଶ୍ୱରଙ୍କ ଠାରେ ପରା ବିଶ୍ୱାସ କର। ହାଲେଲୁୟା। ନିଜେ ନିଜେ ଟିକେ କହିଥାଉ ପରା ହାଲେଲୁୟା। ଆମେ ମାନେ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ ଯେ ଆମେ ପାଗଳ ହେଇଛୁ ବୋଲି ବୋଲଛ ନା କଣ? ଆମେ ଯାହାକୁ ବିଶ୍ୱାସ କରିବା କଥା ତାଙ୍କୁ ହିଁ ବିଶ୍ୱାସ କରୁଛୁ। ଗର୍ବରେ କୁହ ଆମେ ଖ୍ରୀଷ୍ଟିଆନ ବୋଲି। Hallelujah, hallelujah. कोई पत्थर को हम नहीं विश्वास करते, किसी पेड़ पौधे को विश्वास नहीं करते, किसी सांप और बिच्छू को विश्वास नहीं करते, और जिस पे हम विश्वास करते हैं वो जीवित परमेश्वर है। Hallelujah, hallelujah. ତେଣୁକରି ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ଏଇ ଭରସା ମିଳିଛି। ତେଣୁକରି ଆମେମାନେ ମଧ୍ୟ ଯେଉଁମାନେ ଆମେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁବରଣ କରିଥାଉ, ଆମେମାନେ ସେମାନଙ୍କୁ ପୋଡ଼ାଇ ନଥାଉ, ସେମାନଙ୍କର ପାଉଁଶ ନେଇକି ଭସ୍ମ ନେଇକି ଗଙ୍ଗାରେ ଭସାଇ ନଥାଉ। ଆମେମାନେ କବରରେ ତାକୁ ସୁରକ୍ଷିତ କରିଥାଉ, କାରଣ ଯୀଶୁ କହିଲେ, ଯଦି ଆମ୍ଭେ ଉଠିଛୁ ତୁମେ ମଧ୍ୟ ଉଠିବ। Hallelujah, hallelujah. ଆମ ଜୀବନରେ ମଧ୍ୟ ତୃତୀୟ ଦିବସ ଅଛି ଆଜ୍ଞା। ଆମର ଜୀବନର ଜନ୍ମଦିନ ଅଛି, ମରଣ ଦିନ ଗ୍ୟାରେଣ୍ଟି ବି ନାହିଁ। ଗ୍ୟାରେଣ୍ଟି ଥିଲେ ବି ମରିଲେ ବି ଆମେ ଉଠିବାର ସମ୍ଭାବନା ଅଛି। ଆଉ ପ୍ରଭୁ କହିଲେ, ପ୍ରଭୁଙ୍କର ଆଗମନ ବେଳେ ଆମେ ସବୁ ମରିବାଟା ବି ଗ୍ୟାରେଣ୍ଟି ନାହିଁ। ଜୀବିତ ଥାଉ ଥାଉ ଆମେ ମାନେ ରୂପାନ୍ତରିତ ହେବାର ସୁଯୋଗ, ଭରସା, ବିଶ୍ୱାସ, ଆଶୀର୍ବାଦ, ପ୍ରତିଜ୍ଞା ପ୍ରଭୁ ଆମକୁ ଦେଇଛନ୍ତି। ହାଲେଲୁୟା। ଠିକ ଅଛି, ଏଇ ପୁନରୁତ୍ଥାନର ସୁସମାଚାର ମଧ୍ୟରେ ଗୋଟେ ଗମ୍ଭୀର ଆଉ ବହୁତ ଭୟଙ୍କର ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରୁଛି। ଯେତେ ସମ୍ଭବ ସେତିକି ବହୁତ ସଂକ୍ଷିପ୍ତ ଭାବରେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଇଚ୍ଛା କରୁଛି, କାରଣ ବହୁତ ଖରା ପଡୁଛି। ଅତି ପ୍ରତ୍ୟୁଷରେ, ଅତି ପ୍ରଭାତରେ, ତେଲୁଗୁ ବାଇବେଲ ଲେଖାଯାଏ, ଅନ୍ଧାର ଥାଉ ଥାଉ ମଗଦଲିନୀ ମରିୟମ ବାହାରିଲା। Praise the Lord. କିଏ ବାହାରିଲା? ମଗଦଲିନୀ ମରିୟମ ବିଷୟରେ ବାଇବେଲ କହେ, ଏକ ସମୟ ଥିଲା ସେ ବହୁତ ଭୟଙ୍କର ପାପିନୀ ସ୍ତ୍ରୀ ଥିଲା। ସମାଜରେ ତାର ଭଲ ନାମ ନଥିଲା। ବହୁତ ଲୋକମାନେ ତାଙ୍କୁ ବହୁତ ଶସ୍ତା କରି, ବହୁତ ଘୃଣା କରି, ଏକ ପ୍ରକାର ପତିତ ଅବସ୍ଥାରେ ତାଙ୍କୁ ଦେଖୁଥାନ୍ତି। ପୁଣି ଏକ ପ୍ରକାର ବେଶ୍ୟାମୟ ଜୀବନ ତାର ଥିଲା। ଏଇଭଳି ଗୋଟେ ସ୍ତ୍ରୀଙ୍କୁ ପ୍ରଭୁ ଏତେ ଅନୁଗ୍ରହ କଲେ, ବାଇବେଲ କହେ କି ତାଠାରେ 7ଟି ମନ୍ଦ ଆତ୍ମା ଥିଲା, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡ଼ାଇଲେ ପୁଣି। ଆଉ ସେ ମଧ୍ୟ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ଆପଣା ଆଖିର ଲୁହରେ ଧୋଇ ଦେଇଥିଲା। କେ କିଛି ନ କହୁନୁ, କେ ନ ଡାକୁନୁ, ସେ ଆପେ ଆପେ ଆସି ପ୍ରଭୁଙ୍କ ପାଦ ଉପରେ ପଡ଼ିଗଲା ଆହୁରି କାନ୍ଦୁଥାଏ। କାହିଁ ତାକୁ କିଛି ଶିକ୍ଷା ତ ଦିଆ ହେଲା ନାହିଁ କାନ୍ଦିବାର ବୋଲି, ସେ ଆପେ ଆପେ କାନ୍ଦୁଛି। ତାହା ଦ୍ୱାରା ଜଣା ପଡେ କି ସେ ଯେତିକି ପାପ କରୁଛି ସେଥିରେ ସେ ଅନୁତାପ କରୁଛି, ସେ ସବୁ ପାପ ବିଷୟରେ ସେ ଅନୁତାପ କରୁଛି, କାନ୍ଦୁଛି। ଆଜ୍ଞା, ମନ ପରିବର୍ତ୍ତନର ପ୍ରଥମ ଚିହ୍ନ ଏଟା। ବାପ୍ତିଜକ ଯୋହନ କହନ୍ତି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମାନେ ମନ ପରିବର୍ତ୍ତନର କେତେକ ଫଳ ଥାଏ ବା ଚିହ୍ନ ଥାଏ, କର୍ମ ଥାଏ ପୁଣି। ଆଉ ସେଥିରେ ପ୍ରଥମ ହେଲା, ଯଦି ତୁମେ ପାପ କରିଛ, ପ୍ରଥମରେ ତୁମେ ତାହାକୁ ମନ ପରିବର୍ତ୍ତନ ଯଦି କରିବ, ତୁମେ ଅନୁତାପ କରିବ, କାନ୍ଦିବ, ଛି କେଡ଼େ କାମ କରିଦେଲି, ଛି ଏମିତି ଗୋଟେ କରିବି କି, ଛି ଛି ବୋଲି ନିଜକୁ ଘୃଣା କରିବାର ଏକ ମନୋଭାବ ଅଟେ। ମନ ପରିବର୍ତ୍ତନର ଗୋଟେ ଫଳ ଏଟା। ଏଇଟା ଯଦି ନାହିଁ, ଆପଣମାନେ 1.5 ଘଣ୍ଟା ପ୍ରାର୍ଥନା କରନ୍ତୁ, कोई फर्क नहीं पड़ता। मन फिराने का जो चिन्ह है, अगर वो नहीं हमारे जीवन में, जो फल है रोने का, अनुताप करने का जो फल होता है कि हाँ, इतना बड़ा पाप मैंने कैसे कर दिया प्रभु, ମୋ ପାଇଁ ଏତେ, ମୋ ଲାଗି ତୁମକୁ ଏତେ ତୁମେ ଦୁଃଖ ସହିଲ କି ପ୍ରଭୁ, ମୋର ଲାଗି କି ଏଟା, ଛି ବୋଲି ଘୃଣା ଲାଗୁନାହିଁ ଯଦି ତୁମ ହୃଦୟରେ, ମାନେ ମନ ପଡୁଛି କୁଆଡେ ହେଇଛି ତମକୁ ଘୃଣା କରିବ ଆଜ୍ଞା। ହାଲେଲୁୟା। ଏଭଳି ଗୋଟେ ମାଗଦଲିନା ମରିୟମ ସ୍ତ୍ରୀ ଅତି ପ୍ରଭାତରେ ପ୍ରତ୍ୟୁଷରେ ଅନ୍ଧାର ଥାଉ ଥାଉ ଏକଲା ବାହାରିଲା ପଦାକୁ। ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ ପଦାକୁ ଅନ୍ଧାରରେ ବାହାରି ବୁଲୁଛି ମାନେ ସମାଜ କଣ କହିବ ଚିନ୍ତା କର। ଆଗରୁ ତାର ନାଁ ଭଲ ନଥିଲା ସେଇ ସମାଜରେ, ହେଲେ ବି ସେ ପ୍ଲେଟ ଗୋଟେ ଧରିଲା, ବାହାରି ପଡିଲା ପଡ଼ିଶା ଘର ମାଉସୀକୁ ଡାକୁଛି, ନାନୀକୁ ଡାକୁଛି, ଏ ନାନୀ, ଏ ଦିଦି, ଏ ମାଉସୀ, ଚାଲ ଯିବା ବୋଲଛି। ଜଣେ ମାଉସୀ କହୁଛି, କୁଆଡେ ଲୋ, କୁଆଡେ ଯିବ ଏବେ ଅନ୍ଧାରରେ, ପାଗଳ ହେଇଛ ନା କଣ? ଲୋକମାନେ କଣ କହିବେ? ସାହିର ଲୋକ କଣ କହିବେ? ଜାତିର ଲୋକ କଣ କହିବେ? ପରିବାର ଲୋକ କଣ କହିବେ? ଘର ଲୋକ କଣ କହିବେ? ଜଗତର ଲୋକ କଣ କହିବେ? ଗୋଟେ କଥା କହିଲା ମରିୟମ, ମୋର ଜୀବନ ଦରିଦ୍ର ଅବସ୍ଥାରେ ଥିଲାବେଳେ କିଏ ପଚାରିଲେ କିଏ ସମାଜର ଲୋକ ଯେ ଆଜି ଡରିବି? ହାଲେଲୁୟା। ହଁ କି ନାଇଁ?
ହଁ, ମତେ ଲୋକମାନେ ଧକ୍କା ମାରିକି ଲାତ ମାରିକି ବାହାର ପଦାକୁ ଫୋପାଡ଼ି ଦେଲା ବେଳେ କିଏ ପଚାରିଲା, କୋଉ ଜାତିର ଲୋକ ଆସିଲା, କୋଉ ପରିବାର ଲୋକ ଆସିଲା, କୋଉ ଘର ଲୋକ ଆସିଲା, କୋଉ ଜଗତର ଲୋକ ଆସିଲା ଯେ ଆଜି ଡରିବି, ଲାଜ କରିବି ସେମାନଙ୍କୁ? ମୁଁ କୋଉ ପାପ କରିବାକୁ ଯାଉନି, ମତେ ବଞ୍ଚାଇବା, ମତେ ପରିତ୍ରାଣ ଦେବା ଯୀଶୁଙ୍କୁ ଦର୍ଶନ କରିବାକୁ ଯାଉଛି। ହାଲେଲୁୟା। ସିନେମା ଦେଖି ଗଲା ବେଳକୁ ଲାଜ କଲ ନା, ଆଜି ଗିର୍ଜା ଯିବାକୁ ଲାଜ କରୁଛ କାହିଁକି? ଲାଜ ଲାଗୁନି? ହଁ କି ନାହିଁ ଆଜ୍ଞା? ମଦ ପିଇବାକୁ ଗଲା ବେଳକୁ ଲାଜ ଲାଗିଲାନି, ଆଜି ବାଇବେଲ ଧରିକି ପ୍ରାର୍ଥନା ଯିବାକୁ କିଏ କିଛି କହିବେ କି ରେ? କିଏ କିଛି କହିବେ ବୋଧେ? ହଁ, ଆଜି ଗିର୍ଜା ଯାଉଛେ, ହଁ ତ ବଡ ଆସିଗଲ, ବଡ ଆଜି ପବିତ୍ର ହେଇଗଲ, କିଏ କହିବେ? ବୋଲେ ଆଜି ଡରୁଛ। ଆଉ ତମେ ମଦ ପିଇକି ଗନ୍ଧିଆ ନାଳରେ ପଡିଲା ବେଳକୁ ଲାଜ ଲାଗିଲା ନାହିଁ, ଆଜି ଗିର୍ଜା ଯିବାକୁ ଲାଜ ଲାଗୁଛି କି? ସମାଜକୁ ଡରୁଛୁ। ତୁ ମେଡିକାଲରେ ଥିଲାବେଳେ କୋଉ ସମାଜ ଆସିଥିଲା ତୋତେ ଦେଖିବାକୁ? ତୁ ଆକ୍ସିଡେଣ୍ଟ ହେଇକି ପଦାରେ ପଡିଲା ବେଳକୁ କୋଉ ସମାଜ ଆସିଲା ଦେଖିବାକୁ? ସମାଜକୁ ଡରୁଛନ୍ତି ଲୋକମାନେ। ଦେଖ, ମାଗଦଲିନୀ ମରିୟମ ଆମକୁ ଶିକ୍ଷା ଦେଉଛି, ଯଦି ପରିବର୍ତ୍ତନ ହେଇଛ ଲାଜ କରୁନ, କଲର ଟେକି କୁହ ମୁଁ ପ୍ରଭୁଙ୍କୁ ପାଇଲି। ହାଲେଲୁୟା। ହଁ, ଖ୍ରୀଷ୍ଟିଆନ ହେଇଗଲୁ ତୁଇ? ହଁ ପରା, ଆମର ପରିବାର ସବୁ ଖଟିଲା ବେଳେ କିଏ ବି ଆଇଲେନି ଆମକୁ ଦେଖିବାକୁ, କୋଉ ଭଗବାନ ବି ଆଇଲାନି ଦେଖିବାକୁ, ଯୀଶୁ ଆସିଲେ। Hallelujah, hallelujah. ସେ ମୋ ଭଳି ଗୋଟେ ପାପିନୀ ସ୍ତ୍ରୀ ପାଖକୁ ଛୁଇଁବାକୁ ଲାଜ କଲେ ନାହିଁ, ମୁଁ ତାଙ୍କୁ ଯିବାକୁ କାହିଁକି ଲାଜ କରିବି? ହଁ କି ନାହିଁ ଆଜ୍ଞା? ହଁ କି ନାହିଁ ଆଜ୍ଞା? ଆମ ଭଳି ଭଲ ଭଦ୍ର ଲୋକମାନେ ଏମିତି ଗୋଟେ ସ୍ତ୍ରୀ ଲୋକ ଘରକୁ ଗଲେ କଣ କହିବ ସମାଜ? ହଁ କି ନାହିଁ? ଇଏ ବି ସେମିତି ଟାକା ବୋଲିବେ, କିନ୍ତୁ ଯୀଶୁ ସେମିତି ଲାଜ କଲେ ନାହିଁ। Praise the Lord. ହଁ, ସେ ସିମୋନ ଘରେ ଭୋଜି ଖାଇବାକୁ ବସିଥିଲେ ଯୀଶୁ। ପାପିନୀ ସ୍ତ୍ରୀ ଆସିକି ତାଙ୍କର ଗୋଡ଼ ଛୁଇଁଲା, କାନ୍ଦି କାନ୍ଦି ତାଙ୍କର ଆଖିର ଲୁହରେ ପାଦ ପୋଛି ଦେଲା। ସିମୋନ କଣ କହିଲା? ଯେ ତାଙ୍କୁ ଖାଇବାକୁ ଡାକିଲେ, ସେ କଣ କହିଲା? ମୁଁ ଭାବୁଥିଲି ଗୋଟେ ବଡ ବଡ ଭାବବାଦୀ ହେଇଥିବେ, ଆତ୍ମାର ଚିହ୍ନିବାର ଦାନ ତାଙ୍କ ଥିବ ବୋଲି ଭାବୁଥିଲି। ଏ ଯେଉଁ ସ୍ତ୍ରୀ ତାଙ୍କୁ ଛୁଇଁଲା, ଏ କେମିତିକା ଲୋକ ସେ ଜାଣିନାହାନ୍ତି କି? ତ ଜାଣିଥିଲେ ତାକୁ ଲାତ ମାରିକି ଧକ୍କା ମାରିକି ବାହାର କରିନଥିଲେ। ଏ ଆସୁଛି ଝିଅ, ମତେ ଛୁଇଁବ କି ଏଟା, ଯା ଯା ବୋଲି କହିଥାନ୍ତେ। ଗୋଟେ ସ୍ତ୍ରୀ ଏମିତି ଗୋଟେ ଅଶୁଚି ସ୍ତ୍ରୀ ଆସିକି ତାଙ୍କୁ ଛୁଇଁ ଦେଲାରୁ ଜାଣିପାରିଲେନି ଇଏ, ମୁଁ ଆଙ୍କୁ ବଡ ପବିତ୍ର ବୋଲି ଭାବୁଥିଲି, ସେ ଅଶୁଚି ଝିଅ ଛୁଇଁ ଦେଲାରୁ ଇଏ ଅଶୁଚି ହେବେ ନାହିଁ କି? ଆଜ୍ଞା, ଜନେରାଲି ଅଶୁଚି ଜିନିଷ ଧରି ଶୁଚି ଜିନିଷକୁ ଛୁଇଁଲେ ଶୁଚି ଜିନିଷ ବି କଣ ହେବ? ଅଶୁଚି ହେଇଯିବ। କିନ୍ତୁ ଯୀଶୁ ତାର ଠିକ ଉଲ୍ଟା, ଯେଉଁ ଅଶୁଚି ଲୋକ ତାଙ୍କ ଛୁଇଁଲା ସେ ପବିତ୍ର ହେଇଯିବ। ତାଳି ମାର ଜୋରସେ। ଏମିତି ପାୱାର କାଠି ଅଛି କହ ତ? ସେ ମଝିରେ ଆନ୍ଧ୍ରାରେ ଏମିତି ଗୋଟେ କାମ ହେଇଗଲା। କଣ ହେଇଗଲା, ବେଚାରୀ ଗୋଟେ ଝିଅ ଗୋଟେ ମନ୍ଦିରକୁ ଗଲା। ମନ୍ଦିରକୁ ଯେ ଗଲା, ଯେ ମନ୍ଦିର ପୁରୋହିତ ମାନେ ଏତେ ଗାଳି ଗାଳି କରିକି ତାକୁ ଧକ୍କା ମାରିକି ବାହାର କରିଦେଇକି ସପ୍ତାହ ସାରା ମନ୍ଦିର ବନ୍ଦ, ତାକୁ ଶୁଚି ଶୌଚକ୍ରିୟା ପୁଣି ଶୁଚିକ୍ରିୟା ମାନେ ଗୋଟେ ଝିଅ ଲୋକ ସେ ମାନେ ସେମିତି ମନ୍ଦିରକୁ ଯିବାର ନାହିଁ। ପୁଣି ସେମିତି ଝିଅ ଲୋକ ଗଲେ, ଲେଡିଜ ଗଲେ ମନ୍ଦିର ଅଶୁଚି, ପୁଣି ଭଗବାନ ବି ଅଶୁଚି, ପୁଣି ସପ୍ତାହଟି ଛୁଟି ଶୁଚି ହେବା ପାଇଁ ସେ ଭଗବାନ। ଦେଖ, ଆମର ଈଶ୍ୱର ସେମିତି ନାହିଁ। ହାଲେଲୁୟା। ଅଶୁଚି। Praise the Lord. ଆମ ରାଷ୍ଟ୍ରପତି, ଭାରତ ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେ ମଝିରେ ଫେସବୁକରେ ଦେଖିଲି ତାଙ୍କର ଗୋଟେ କ'ଣ ମାନତ ଥିଲା ପୁଣି କୋଉ ମନ୍ଦିରରେ। ସେ ମାନତ ପୂର୍ଣ୍ଣ କରିବା ପାଇଁ ସେ ଗୋଟେ ମନ୍ଦିର ଗଲାରୁ ଗୁଜୁରାଟରେ ବୋଧେ ମନ୍ଦିରରେ ପଶିବାକୁ ଦେଲେନି, କାରଣ ସେ କମ ଜାତିର ଲୋକ ଥିଲେ ପୁଣି। ତେଣୁକରି ମାନତ କରିଦେଇଛନ୍ତି, କେମିତି କରିବା? ତ ସେମାନେ କହିଲେ ଗୋଟେ ଅପସନ ଅଛି, ତୁମେ ମନ୍ଦିରର ଦାଣ୍ଡ ବାହାରେ ପୂଜା କର, ଭିତରେ ଆଲାଉ ନାହିଁ, କମ ଜାତିର ଲୋକ। ତ ସେ ବେଚାରା ବାହାରେ ବସିକି, କବାଟ ବନ୍ଦ ଥିଲା, ମନ୍ଦିରର ସିଂହ ଦ୍ୱାର ବନ୍ଦ, ସେ ବାହାରେ ପୂଜା କରିକି ମାନତ କରିକି ପଳାଇଲେ। ସେ ଫେସବୁକରେ ମାନେ ଭାରତ ଦେଶର ରାଷ୍ଟ୍ରପତିର ଯଦି ଏ ହାଲତ, ଆମର ହାଲତ କେମିତି ହେଇନଥିବ କହୁଥିଲି। ମୁଁ ସାଙ୍ଗେ ସାଙ୍ଗେ ତଳେ କମେଣ୍ଟ ଲେଖିଲି, ସାର୍, ପ୍ରେସିଡେଣ୍ଟ ସାର୍, ଭାରତ ମେ କୋଉ ମନ୍ଦିରକୁ ଯାଆନ୍ତୁ, ଏ ଅବସ୍ଥା। ଆପଣ ଚର୍ଚ୍ଚ ପାଇଁ welcome ଆପଣ କରୁଛୁ, କାରଣ ଯୀଶୁଙ୍କ ପାଖରେ ଫିଲିଂ ନାହିଁ କା। ହାଲେଲୁୟା। କୋଉ ଜାତିର ଲୋକ ହେଲେ ବି ଆସିବାକୁ ହେବ। ହାଲେଲୁୟା। ସ୍ତ୍ରୀ କି ପୁରୁଷ କି ଯିହୁଦୀ ବା ଗ୍ରୀକ, ଏଇ ଫରକ ନାହିଁ ପ୍ରଭୁଙ୍କ ପାଖରେ। Praise the Lord. ଜଣେ ରୋଗୀ ହେଲେ ତାଙ୍କୁ ଛୁଇଁ ପାରିବ, ସୁସ୍ଥ ହେବ। ଜଣେ ପାପୀ ହେଲେ ବି ଛୁଇଁ ପାରିବ, ଶୁଚି ହେଇପାରିବ। ଏଇଟା ହେଲା ସୁସମାଚାର ଆଜ୍ଞା। ମାଗଦଲିନୀ ମରିୟମ ଆମକୁ ଶିଖାଇଲା କି ଯେଉଁ ଯୀଶୁ ଲୋକ ସମାଜ ମତେ ଧକ୍କା ମାରିକି ଗୋଟେ ପତିତା ସ୍ତ୍ରୀ ପରି ମତେ ଦେଖିଲା ବେଳେ ଯୀଶୁ ମତେ ଧରିଲେ। ହାଲେଲୁୟା। ମୋ ଠାରେ ଥିବା ଭୂତମାନଙ୍କୁ ଦେଖି ଲୋକମାନେ ପଥର ଫୋପାଡ଼ିଲା ବେଳେ ଯୀଶୁ ମତେ ରକ୍ଷା କଲେ। ସେ ଯୀଶୁକୁ ଏ ଲୋକମାନେ ମାରି ପକାଇଲେ। 3 ଦିନ ହେଲା ମୁଁ ଯୀଶୁଙ୍କୁ ଦେଖିନି। ଯୀଶୁଙ୍କୁ ନ ଦେଖି କେମିତି ରହିବି? କେତେବେଳେ ବିଶ୍ରାମ ବାର ସରିବ, ମୁଁ କେତେବେଳେ ଯିବି ବୋଲି 3 ଦିନ ଶୋଇଲା କି ନାହିଁ କି ବେଚାରୀ? କାହିଁକି ଏତେ ଦୁଃଖ, କାହିଁକି ଏତେ ଉଦ୍ଯୋଗ ତା ହୃଦୟରେ? ପ୍ରଭୁଙ୍କ ପ୍ରେମ ଚାଖିଲା ଆଜ୍ଞା। ହାଲେଲୁୟା। ହଁ, ଶିଖିଲାଟା ନେଇ, ଏଟା ଚାଖିଲାଟା। କୁହନ୍ତୁ କୋଟା? ହଁ, ଯୀଶୁଙ୍କୁ ପ୍ରେମ କର, ତୁ ପ୍ରାର୍ଥନା କର, ପାହାନ୍ତାରେ ଉଠ, ତୁ ଆଣ୍ଠୁ ମାଡ଼ ବୋଲି କହିବା ଶିଖାଇବା ଦରକାର କଣ ଆଜ୍ଞା? ଲୋକମାନଙ୍କୁ କହିବାକୁ ପଡୁଛି, ଶିଖାଇବାକୁ ପଡୁଛି। ନା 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 ନା, ଶିଖ ନାହିଁ, ଚାଖ, ତୁମେ ଆପେ ଆପେ କରିବ ଏଇଟା ସବୁ। ହାଲେଲୁୟା। ଚାଖିଲା ସେ, ମୋ ଯୀଶୁ, ମୋ ଯୀଶୁ, ପାଗଳ ପରି ପ୍ରେମ କଲା ପ୍ରଭୁଙ୍କୁ ସେ। କିଛି କୋଉଟା ଲୋକ କୁହନ୍ତୁ, ଦରକାର ଥିଲେ ମରାନ୍ତୁ, କାହାକୁ ଦରକାର, କାହାର ପାଇଁ ବଞ୍ଚିବି ଏଠି? ମରିବାର ଥିଲା ମୋର ଜୀବନ, ଫାଶୀ ହେଇକି ମରିଥାନ୍ତି, ଯୀଶୁ ପରା ବଞ୍ଚାଇଲେ। ତାଙ୍କ ନାଁ କହିବାକୁ ମୁଁ କାହିଁକି ଲାଜ କରିବି? ତାଙ୍କ ପାଖକୁ ଯିବାକୁ ମୁଁ କାହିଁକି ଲାଜ କରିବି? ତାଙ୍କ ନାଁର ସାକ୍ଷ୍ୟ କହିବାକୁ ମୁଁ କାହିଁକି ଲାଜ କରିବି? କୋଉ ସମାଜ ଆସି ଆସୁ ତ, କୋଉ ସରକାର ଆସି ଆସୁ ତ, ତୁ ପଚାରିଲୁ କି ସରକାର, ତୁ ପଚାରିଲୁ କି ମନ୍ତ୍ରୀ ପଚାରିଲେ କି ମତେ, କୋଉ ବାବା ପଚାରିଲେ କି ମତେ? ସେ ମା ମାନଙ୍କୁ ଡାକି କହିଲା, ଯିବା ଚାଲ ବୋଲି। ହାଲେଲୁୟା। ବିଚିତ୍ର କଥା କଣ କହିବେ ନା, ଏ ଲେଡିଜ ମାନେ ବାହାରିଲା ବେଳକୁ ଜେଣ୍ଟସ ମାନେ କୋଉଠି ଥିଲେ? କବାଟ ବନ୍ଦ କରିକି ଥିଲେ। ଜେଣ୍ଟସ ମାନେ କୋଉଠି? ପ୍ରଭୁଙ୍କ ପାଇଁ ହାଣି ହେବି, କଟି ହେବି, ଏଟା ସେଟା କହିବ ଲୋକ କବାଟ ବନ୍ଦ କରେ, ରେ ବାପରେ, କିଏ ନାହାନ୍ତି କହିଦେ ରେ ବାପରେ। ବାପ, କଣ ହେଲା କେ ଜାଣେ? ଯୀଶୁକୁ ମାରି ପକାଇଲେ, ଆମକୁ ବି ଖୋଜି ଖୋଜି ମାରି ପାଇନା କେମିତି କି। ରେ ବାବୁ, ବାହାରୁ କବାଟ ବନ୍ଦ କରିଦେଲେ, ତାଲା ପକାଇଦେ, କେଲେ ଥିଲେ କେହି ନାହାନ୍ତି, ପଳାଇଲେ ବୋଲ କହ। କବାଟ ବନ୍ଦ କରି ଭିତରେ ବସୁଛନ୍ତି ଜେଣ୍ଟସ ବାଲା। ହଁ, କଣ ବୋଲଛ ପୁରୁଷ ଲୋକ, ତୁମେ ଲେଡିଜ କିଛି ପାରିବ ନାହିଁ। ହେ ଲେଡିଜ ମାନେ କିଛି ପାରିବନି ବୋଲବା ଲୋକମାନେ ଭିତରେ ଅଛନ୍ତି, ଲେଡିଜ ମାନେ ବାହାରେ ଯାଇ। ହାଲେଲୁୟା। ସ୍ତ୍ରୀ ଲୋକମାନଙ୍କ ଥିବା ସାହସ ସେତେବେଳେ ପୁରୁଷମାନଙ୍କ ପାଖରେ ନଥିଲା। ପିତର ଦେଖ, ତୁମେ ଯୀଶୁଙ୍କର ଶିଷ୍ୟ ନାଇଁ କି? କଣ ଯୀଶୁ କଣ ସେ ନା ଶୁଣିଲା ଶୁଣିଲା ପାରିଲା ବସି କିଏ ଏଟା? ମିଛ କହିବାକୁ ରେଡି ଇଆଡ଼େ। ଜଣେ ମିଛ କହିକି ନିଜକୁ ସେକ୍ୟୁର କରିବାକୁ ରେଡି, ଜଣେ ବିକିକି ଖାଇବାକୁ ରେଡି। ଥମାସ ତ ଡାଇରେକ୍ଟ ଘରକୁ ପଳେଇକି କବାଟ ବନ୍ଦ କରିଦେଇକି ରିଜାଇନ ଦେଇଦେଲାଣି। ସେବା ନାହିଁ, ଶିଷ୍ୟ ନାହିଁ, କିଛି ନାହିଁ, ଠକିଦେଲେ ଯୀଶୁ ଆମକୁ। ଏତେ ସେବା ବୋଲଲେ, ଏତେ ମିନିଷ୍ଟ୍ରି ବୋଲଲେ, ଏତେ ଇଏ ବୋଲଲେ, ଏତେ ସେ ବୋଲଲେ, କିଛି ନାହିଁ। ଆଜି ପିତର କଣ କରୁଛି? ଚାଲ ରେ ଜାଲ ଧର ରେ। ହଁ, ପୁରୁଣା ଚାକିରି ଯୋଉଟା ଛାଡ଼ିଲୁ, ସେ ଚାକିରି ଆଉ ଥରେ କରିବା। ହଁ, ସରି ରିକ୍ୱେଷ୍ଟ ମାଗିଦେବା, କ୍ଷମା ପ୍ରାର୍ଥନା ମାଗିଦେବା। କଣ ମାଗିଦେବା? ହଁ, ଆମ ପିଲାମାନେ ବାପ୍ତିସ୍ମ ନେଲା ବେଳେ ଅର୍ଡର ମିଳିଲା, କ୍ଷମା ପ୍ରାର୍ଥନା କର, ଫେରି ଆସୁ। ହଁ, ଏମିତି ରେଡି କେତେ ଜଣ କ୍ଷମା ପ୍ରାର୍ଥନା ମାଗିବା? ଯୀଶୁ ତ ପଳେଇଲେ ଛାଡ଼ିକି, ଆଉ କେଡ଼େ ସ୍ୱପ୍ନ ଦେଖିଥିଲୁ ଏତେ ବଡ଼ ମିନିଷ୍ଟ୍ରି ଗୋଟେ ହେଇଯିବ, ଦୁନିଆ ସବୁ ଗାଡ଼ି ବଙ୍ଗଲା ପୁରା ଆମରଟା ଆକା ବୋଲି ଭାବିଲା ବେଳକୁ ଏତେ ପଳେଇଲେ ଆମକୁ ଛାଡ଼ିକି। ଚାଲରେ ଜାଲ ଧର ବୋଲି ଯୋହନ ଇଏ ପିତର ସବୁ ଜାଲ ଧରିକି ଡଙ୍ଗାରେ ଚଢ଼ି ପଡ଼ିଲେ। ଜେଣ୍ଟସ ମାନଙ୍କର ଅବସ୍ଥା ଏଟା, କିନ୍ତୁ ଲେଡିଜ କଣ କଲେ? ଯୀଶୁଙ୍କ ପାଖକୁ ଗଲେ। ହାଲେଲୁୟା, ହାଲେଲୁୟା। ଯୀଶୁଙ୍କୁ ଖୋଜି ଖୋଜି ଗଲେ। ସେ ତ୍ୟାଗ କଣ, ସେ ସମର୍ପଣ କଣ, ସେ ସେ ଉଦ୍ଯୋଗ କଣ ସେମାନଙ୍କର? ନା ସମାଜକୁ ଡରଲେ, ନା ଜାତିର ଲୋକମାନଙ୍କୁ ଡରଲେ, ନା ସରକାରକୁ ଡରଲେ, ନା ସୈନିକମାନଙ୍କୁ ଡରଲେ। ତମେ ବି ପ୍ରଭୁଙ୍କର ଲୋକ କି ହେ ମାରରେ ବୋଲି କହିବା ନା କେସ୍ କି ବୋଲିବାଟା ଡର ନାହିଁ ସେମାନଙ୍କୁ ଦେଖ। ଦ୍ୱିତୀୟ କଥା କଣ ମାନେ, ମାଗଦଲିନ ମରିୟମ କଣ କଲା? ପୁଣି ସୁଗନ୍ଧ ଦ୍ରବ୍ୟ କିଣିଲା ବୋଲି ଲେଖା ଅଛି। ଆପଣ ଜାଣିଛନ୍ତି କି ସେଇ ଯୁଗରେ ପରଫ୍ୟୁମ, ସୁଗନ୍ଧ ଦ୍ରବ୍ୟ ମାନେ କଣ? ସେଣ୍ଟ ପରଫ୍ୟୁମ ବହୁତ କଷ୍ଟ ଥିବାର ସେଇ ଟାଇମରେ, ନାଇଁ କି? ବେଥନିଆରେ ଆଉ ଗୋଟେ ମରିୟମ ଥିଲା। ବାଇବେଲ କହେ ସେ କଣ କଲା? ଅତର ସୀସା ନେଇକି, ସୁଗନ୍ଧ ଦ୍ରବ୍ୟର କଣ ବୋତଲ ନେଇକି ତାକୁ ଫଟାଇକି ଯୀଶୁଙ୍କର ମୁଣ୍ଡରେ, ତାଙ୍କର ମସ୍ତକରେ ଦେଲା ବୋଲି ବାଇବେଲ କହେ। ସେତେବେଳେ ଯିହୁଦା କଣ କହିଲା? ଏତେ ବହୁମୂଲ୍ୟ ଜିନିଷ ଏଣ୍ଡ ବର୍ବାଦ କରିଦେବୁ କି? ଯୀଶୁଙ୍କ ପାଇଁ କରିବା ଖର୍ଚ୍ଚ କେତେ ଜଣଙ୍କ ପାଇଁ କଣ ଲାଗୁଛି? ବର୍ବାଦ ପରି ଲାଗୁଛି। କଣ ଲାଗୁଛି? ହଁ, ତୁମେ 500 ଟଙ୍କା ରିଚାର୍ଜ କରିବ, 10 ଟଙ୍କା ଦାନ ଦେବ ଇଆଡ଼େ, ନାଇଁ? 500 ଟଙ୍କା ଦାନ ଦେଲା ବେଳକୁ ଏତେ କି ବୋଲିବ, ଏତେ କି? ଆଉ 10 ଟଙ୍କା ରିଚାର୍ଜ କୁଆଡ଼େ ମିଳୁଛି ଆଜିକାଲି, ନାଇଁ? ଜଳଖିଆ ଖାଇବାକୁ ମିନିମମ୍ 50 ଟଙ୍କା ଖର୍ଚ୍ଚ ହଉଛି ସେଠି। ଦାନ ସଂଗ୍ରହ ବୋଲିଲା ବେଳକୁ 50 କଣ 10 ଟଙ୍କା। ବିଚିତ୍ର, 2 ଟଙ୍କା ବି ଆଜିକାଲି ପଡୁଛି। ବେଶୀ ଦିନ ହେଲା 2 ଟଙ୍କା ଦେଖିନି, ଆପଣମାନଙ୍କ ହାତରେ ଥିବ ବୋଧେ, ଜଣା ପଡିଯାଉଛି। ଏତ ଆଜିକାଲି ଭିକାରୀ ବି 2 ଟଙ୍କା ନେଉନି, ଫିଙ୍ଗୁଛି ଏମିତି ଉଲ୍ଟା, କାହାକୁ ଦରକାର ନେ। ଭିକାରୀ ଲୋକକୁ ଯେତିକି ଏତେ ଇଗୋ ଥାଉଛି, ତ ପ୍ରଭୁଙ୍କୁ କେତେ ଇଗୋ ଥିବ ଆଜ୍ଞା? ଭିକାରୀ ଦେଲା ପରେ 2 ଟଙ୍କା ଦେବ ମତେ, ନେ ବୋଲି ଫିଙ୍ଗିବେନି କି ମୁହଁରେ? ନା, ଆମେ ଆମର ଚାଲାକ କଣ, ବିଧବା ସ୍ତ୍ରୀ 2 ଟଙ୍କା କା ଦେଲେ, ଆମେ ବି ଚାଲାକ। ତାର ପାଖରେ 2 ଟଙ୍କା କା ଥିଲା, ସେଟା ଦେଇଦେଲା। ତମ ପାଖରେ 2 ଟଙ୍କା କା ଅଛି କି? ଗୋଟେ କାମ କର, 2 ଟଙ୍କା ରଖିଦେ, ବାକି ସବୁ ଦେଇଦେ। ମଗଦଲିନ ମରିୟମ ଯେତେବେଳେ ପାପରେ ଥିଲା, ତା ପାଖରେ ବହୁତ ପଇସା ଥାଇପାରେ। ମଦ ବେପାର କଲା ବେଳକୁ, ପାନ ଭାଡ଼ି ଚଳାଇଲା ବେଳକୁ, ପାପ କାମ କଲା ବେଳକୁ ପଇସା ବହୁତ ଥିଲା। ଆମ ପାଖରେ ବି ଆଜି ପରିବର୍ତ୍ତନ ହେଇଗଲା ପରେ ପ୍ରାୟ ପଇସା କମ। ହାଲେଲୁୟା। ହେଲେ ବି ମଗଦଲିନ ମରିୟମ କଣ କଲା? ପୁଣି ସୁଗନ୍ଧ ଦ୍ରବ୍ୟ ସବୁ କିଣିକି ରଖିଲା ବୋଲି ବାଇବଲ କହେ। ହାଲେଲୁୟା। କେତେ ପରିଶ୍ରମ କରୁଥିବି, କେତେ ଘର ଯାଇକି ଗିନା ମାଜିଥିବ କି, କେତେ କାମ କରୁଥିବ କି ବେଚାରୀ। କଣ ମୁଁ ଯୀଶୁଙ୍କୁ ଦେଖିବାକୁ ଯାଉଛି, ଖାଲି ହାତରେ ଯିବି କି ନା? ମ ପ୍ରଭୁ ମୋ ଜୀବନ ଏତେ କଲେ ମୁଁ କଣ ଦେଇପାରିବି? ଆଁ, ତାଙ୍କର ଶରୀର ଯେପରି ଦୁର୍ଗନ୍ଧ ନ ଆସୁ, ତାଙ୍କର ଶରୀର ଉପରେ ସୁଗନ୍ଧ ଦ୍ରବ୍ୟ ଲେପନ କରିବି। ଏ ବାବୁ ଦୋକାନ ଭାଇନା, ଏ ଅତର ସୀସା କେତେ ପଡୁଛି? ଏ 1500 ପଡୁଛି ଗୋ ବୋଲୁଥିବ। ଏ ବାପା, 1500 କି? ମୁଁ ମାସେ କାମ କଲେ 200 ଟଙ୍କା ମିଳୁଛି, ମୁଁ କୋଉଠୁ ଆଣିବି ଏଟା? କେତେ 2 ଦିନ ଭିତରେ କେମିତି କଣ କଣ ନିଜର ଡ୍ରେସ୍ ହଉ, ନିଜର ସୁନା ହଉ, ଯାହା ଥିଲା ନା କଣ ବିକିକି ସବୁ ଆଣିକି ପ୍ରଭୁଙ୍କ ପାଇଁ ସବୁ ବାଇବେଲ କହେ ପ୍ରସ୍ତୁତ କରି ରଖିଥିଲା। ହାଲେଲୁୟା। କଣ କରିଥିଲା? ପ୍ରସ୍ତୁତ କରି ରଖିଥିଲା। ରବିବାର ପୂର୍ବରୁ ପ୍ରସ୍ତୁତ କଲା। ଆପଣମାନେ ଶନିବାର ପ୍ରସ୍ତୁତ କରୁଛନ୍ତି କି ନାଇଁ କି ଦାନ? ନା ଗଲାବେଳେ ଚିଲରା କରିକି ଯିବେ? ଚିଲରା ଦେ ଆଗେ ତମର ଚିଲରାକୁ ପ୍ରସ୍ତୁତ ହେବାର, କାଲିକି ପ୍ରଭୁଙ୍କୁ ଦେବାର ଅଛି। ଏଟା ପ୍ରସ୍ତୁତ କରିବାର, କାଲିକି ପ୍ରଭୁଙ୍କୁ ଏ ମୁଠା ଚାଉଳ ଦେବି, ମତେ ପ୍ରଭୁ ଖାଇବାକୁ ଦେଲେ ମୁଁ ପ୍ରଭୁଙ୍କୁ ଦେବି। ହାଲେଲୁୟା। ପ୍ରସ୍ତୁତ ହେବାର ଆଜ୍ଞା। ସେ ପ୍ରସ୍ତୁତ କଲା, ଖର୍ଚ୍ଚ କଲା। ଲୋକମାନେ କହିବେ ଏତେ କି, ଏତେ କି କଣ? ଆଜି କ୍ୟାନ୍ସର ହେଇକି ମେଡିକାଲରେ ହେଲେ କେତେ ଖର୍ଚ୍ଚ ହେଇଥାନ୍ତା ଆଜ୍ଞା, କି ନାଇଁ? ହଁ, ଆଜି ମେଡିକାଲରେ ଦେଲେ କେତେ ଖର୍ଚ୍ଚ ହେଇଥାନ୍ତା? ଆଜି ପୁଲିସ କେସ୍ ହେଲେ କେତେ ଖର୍ଚ୍ଚ ହେଇଥାନ୍ତା? ଆଜି ପୁଲିସ ହାତରେ କେତେ ଦେବାକୁ ହେଇଥାନ୍ତା? ଆଜି ଲୟର ହାତରେ କେତେ ଦେବାକୁ ହେଇଥାନ୍ତା କି? ପ୍ରଭୁ କେତେ ସୁରକ୍ଷା ଦେଲେ, କିଛି ଖର୍ଚ୍ଚ ତ ନାହିଁ ଆମର ଜୀବନରେ। ନା ମେଡିକାଲ ଖର୍ଚ୍ଚ, ନା ପୋଲିସ ଖର୍ଚ୍ଚ, ନା ଲୟର ଖର୍ଚ୍ଚ, ନା ଓକିଲ ଖର୍ଚ୍ଚ, ନା ଅଦାଲତ କୋର୍ଟ ଖର୍ଚ୍ଚ। ପ୍ରଭୁଙ୍କ ଦେବା ପାଇଁ କେବେ ବି ଲାଜ କରିବାର ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କଞ୍ଜୁସ ବି ହେବାର ନାହିଁ। ଦିଟା କାମ କଲା। ତୃତୀୟ କାମ କଣ କଲା ମଗଦଲିନୀ ମରିୟମ? ଜଣେ ମା କହିଲା, ହଁ ଗୋ, ଯାଉଛୁ ଯେ, ତମକୁ ମନେ ଅଛି କି ନାଇଁ କି ତାଙ୍କୁ ଗୋଟେ କବରରେ ରଖିକି ଗୋଟେ ବଡ ପଥର ଢାଙ୍କିଛନ୍ତି, ମନେ ଅଛି ନା ନାଇଁ? ଯାଉଛୁ ଯେ ବଡ ସେ ପଥର ତମେ ଘୁଞ୍ଚାଇବ ନା ଆମେ ଘୁଞ୍ଚାଇବୁ? କିଏ ପାରିବ କୁହ ଟିକେ? ଗଲା ସମସ୍ତେ ହଁ ପରା, ସତ କଥା ଆଜ୍ଞା। ଯାଉଛୁ ଯେ ଅନ୍ଧାରରେ ବଡ ବଡ ପଥର ଅଛି, ପ୍ରଭୁଙ୍କୁ ଆମେ ଦେଖି ହେବ ନାହିଁ। ତ ମଗଦଲିନୀ ମରିୟମ କିଛି ପଚାରିଲା ନାହିଁ। ମୋର ବିଶ୍ୱାସ ଅଛି ମୁଁ ପ୍ରଭୁଙ୍କୁ ଦେଖିବି। Praise the Lord, hallelujah. ଗଲା ତ ଆଉ ଆଜ୍ଞା, ଆମ ଜୀବନରେ ବହୁତ ଗୁଡ଼ାଏ ପ୍ରତିବାଧା ଥାଇପାରେ। ଚର୍ଚ୍ଚକୁ ଗଲାବେଳେ କାର କାର ଜୀବନରେ ସ୍ୱାମୀ ଗୋଟେ ପଥର, କୁଆଡ଼େ ଯାଉଛୁ, ବାସ କିନା କେ ମା ଯିବ? କେତେ ମା ମାନେ ଦୁଃଖ, ଆଜି ଚର୍ଚ୍ଚ ଯାଇ ହଉନି, କେମିତି ଏଟା ହବ, ମିଟିଂ ଯିବାର ଅଛି। କାର କାର ଘରେ ମା ବାପା ମାନେ ବଡ ପଥର, କୁଆଡେ ଯାଉଛୁ ଆଜି, ଦେଖ ତୁ ସେ ମିଟିଂ ଫିଟିଂ ଯାଇକି ଗୀତ ଗାଇଲେ ଗୋଡ଼ ହାତ ଭାଙ୍ଗିଦେବି ବୋଲି ଲୋକ ଅଛନ୍ତି, ହଁ କି ନାଇଁ? ବସିଥିବେ ଆମ ରଜା ବସିଥିବାର ଆମ ଗିର୍ଜା ଯିବି ଗଲା ବେଳକୁ ବାଟରେ ଗୋଡ଼ ଗୋଟେ ଚେୟାର ଉପରେ ରଖିଦେଇକି ଗେଟ୍ ପାଖରେ, କୁଆଡ଼େ ଯିବୁ ଦେଖିବି ଚାଲ। ବହୁତ ଲୋକଙ୍କ ଜୀବନରେ ପ୍ରତିବାଧା ଅଛି, ଗୋଟେ ବଡ ପଥର ଏଟା ପ୍ରତିବାଧା। ଯୀଶୁଙ୍କର ଦର୍ଶନରୁ ଅଟକାଇ ଯାଉଛି ଲୋକମାନଙ୍କୁ। କିନ୍ତୁ ମଗଦଲିନୀ ମରିୟମ ଚୁପ ରହିଲା କି? ସତ କଥା, ଯିବା ନାହିଁ ନି, ଚାଲ ଭିତରେ ବୋଲି ବସିଥିଲା କି ନାଇଁ? ମତେ ବିଶ୍ୱାସ ଅଛି, ପଥର ଥାଉ ଯାହା ଥାଉ, ମୁଁ ଯୀଶୁଙ୍କୁ ଦେଖିବି ଏକା। Hallelujah, hallelujah. ଏମାନେ ଯେତେବେଳେ ବିଶ୍ୱାସରେ ବାହାରିଲେ, ଏ ବିଶ୍ୱାସର ପ୍ରଭାବରେ ଦୁଇ ଜଣ ଦୂତ ମାନେ ତଳକୁ ଓହ୍ଲାଇ ଆସିଲେ। ହାଲେଲୁୟା। କିଏ ଓହ୍ଲାଇ ଆସିଲେ? ଦୂତ ମାନେ ଓହ୍ଲାଇ ଆସିଲେ। ଦୂତ ମାନେ ବି ଭାବୁଥିଲେ ଏ ପଥର ଦେଖି ପଛକୁ ପଳାଇବେ ଏମାନେ ତ। ନା, ଏମାନଙ୍କର ବିଶ୍ୱାସ ଥିଲା, ପଥର ଥାଉ ଆଉ ଯାହା ଥାଉ, ଯୀଶୁଙ୍କୁ ଆଜି ଦର୍ଶନ କରିବି ଏକା ଯିବି ଘରକୁ। ଏଇ ବିଶ୍ୱାସ ଲାଗି ଦୂତମାନେ ତଳକୁ ଓହ୍ଲାଇ ଆସିଲେ ଆଉ ପଥରକୁ ଘୁଞ୍ଚାଇ ଦେଲେ। ତୁମେ ବିଶ୍ୱାସରେ ପଦକ୍ଷେପ ନିଅ ତ ଦୂତମାନେ ପ୍ରତିବାଧା ଦୂର କରିବେ। Hallelujah, hallelujah. ଗୋଟେ ମିଟିଂ ଯାଇଥିଲି, ଗୋଟେ ମା ଆସିକି ପ୍ରାର୍ଥନା କରାହେଲା, ବହୁତ କାନ୍ଦୁଥିଲା। କଣ ହେଲା? ନାଇଁ ଆଜ୍ଞା, ମୋର ସ୍ୱାମୀ ଘରେ ମାରିବ ମତେ, ସେ ନଥିଲା ବେଳେ ଦେଖିକି ମୁଁ ପଳେଇ ଆସିଥିଲି, ସେ ଆସିଯାଇଥିବ, ଲେଟ୍ ହେଇଗଲା ମିଟିଂରେ। ବେଳେବେଳେ ଆମେ ବି ଲେଟ୍ ଏମିତି ଲେଟ୍ କରିଦେଇଥାଉ, ବେଚାରୀ ମା ମାନେ ଘରକୁ ଯିବାର ଅଛି ବୋଲେ ଇଏଟା ବି ଚିନ୍ତା ବି ନାହିଁ ଆମର ପାଖରେ। ଲମ୍ବା ଥିବାର ଯିବାର ଅଛି, ପିଲା ଛୁଆ ଅଛନ୍ତି, ମା ମାନେ ଅଛନ୍ତି, ଅନ୍ଧାରରେ ଯିବାର, ଛାଡ଼ିବାର ନାଇଁ, ରାତି 12ଟା ଯାଏ। ସେମିତି ସେଦିନ ଟିକେ ଲେଟ୍ ହେଇଗଲା ମିଟିଂ ଫର୍ମାଲିଟି ପାଇଁ। ସେ ମା କାନ୍ଦୁଛି, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅନ୍ତୁ, ସେ ବାଡ଼ି ବାଡ଼ି ଧରିକି ଧସ୍ତ ଆଜି ମାରିଆକା ଦେବ ମତେ, କେତେ ମନା କରିଲା, ମତେ ଯିବାକୁ ମନା କରିଥିଲା, ମୁଁ ମନା କଲା ସତ୍ତ୍ୱେ ତୁମେ ଗଲ ତ ତୋତେ ମାରିଦେବ, ମାରିଦେବ କେମିତି? ମୁଁ କହିଲି କିଛି ହେବନି, ତୁ ପ୍ରଭୁଙ୍କ ପାଖକୁ ଆସୁଛୁ, ତୁ ପ୍ରଭୁଙ୍କ ପାଖକୁ ଆସୁଛୁ, ପ୍ରଭୁ ସମ୍ଭାଳିବେନି କି? ଏତିକି ମାତ୍ର, ସେ କିଛି କରିବ ନାହିଁ। ଯୀଶୁଙ୍କ ଠାରେ ସେ ଲୋକଠାରେ ଯେଉଁ ମନ୍ଦ ଆତ୍ମା ଯୋଉ ଧମକ ଦଉଛି ବୋଲି କହିଲି। ସବୁ ସରିଲା ପରେ ସେ ଗଲା, ଘରକୁ ପଳେଇଲା। ତା ଆର ଦିନ ଆସିଲା, ଆର ଦିନ ଆସିଲା ବେଳକୁ ପଚାରିଲି, ଖୁସିରେ ଥିଲା ସେ, କଣ ହେଲା କାଲି ପିଟା ପିଟି କିଛି ନାହିଁ କି? ନାଇଁ ଆଜ୍ଞା। ତମ ସ୍ୱାମୀ ଆସୁନଥିଲା? ଆସିଥିଲା। ଆରେ କେମିତି କେ ଜାଣେ ଆଜ୍ଞା, ଘରେ ବସିଥିଲା, ମୁଁ ଗଲା ବେଳକୁ ବସିଲା, ମିଟିଂ ସରିଲା କି ବୋଲିଥିଲା ମତେ। ହଁ, ତତେ କିଏ କହିଲା ମିଟିଂ ବୋଲିବ ବୋଲିଲା ବେଳକୁ ମିଟିଂ ସରିଲା କି, ଭଲ ହେଲା କି ବୋଲିଥିଲା। ମୁଁ କହିଦେଲି କାଲି ତମେ ବି ଯିବା ବୋଲାର, ଯିବା ବୋଲା, ଆସିଲା ବୋଲା, ସ୍ୱାମୀକୁ ଧରିକି ଆସିଲା। ଆମ ପ୍ରଭୁ ମହାନ। Hallelujah, hallelujah. କଣ ହେବ? ତମେ ବିଶ୍ୱାସରେ ପଦକ୍ଷେପ ନିଅ, ବିଶ୍ୱାସରେ ଗୋଟେ ଷ୍ଟେପ ଆଗକୁ ନିଅ, ବିଶ୍ୱାସରେ ବାହାର ପରା। ସବୁ କାମ ପ୍ରଭୁ ସରିଲା କରି ସରିଲା ପରେ ଏକା ଯିବି ବୋଲି କହୁନି, ବିଶ୍ୱାସରେ ବାହାରି ପଡେ, ସେଟା ଏକା ବିଶ୍ୱାସ। ହାଲେଲୁୟା। ପ୍ରଭୁ ଏକା ସମ୍ଭାଳିବେ, ପ୍ରଭୁ ଏକା ବୁଝିବେ। ପ୍ରଭୁ ନ ବୁଝିଲେ କିଏ ଅଛନ୍ତି ପ୍ରଭୁ? और କାରି ଗୋଡ଼ ଧରିବି ପ୍ରଭୁ, ତମେ ନଥିଲେ କିଏ କରିବ ପ୍ରଭୁ? ପ୍ରାର୍ଥନା କରିକି ବାହାର ପରା। ହାଲେଲୁୟା। ପ୍ରଭୁ ପାରିବେ କି ନାହିଁ? ପ୍ରଭୁ ପାରିବେ। Praise the Lord. Hallelujah. ତେଣୁକରି ମାଗଦଲିନ ମରିୟମ ସମର୍ପଣ ଦେଖାଇଲା, ଅନ୍ଧାର ଥାଉ ଥାଉ ବାହାରିଲା। ପୁରୁଷମାନେ ଡରିକି ବସିଲା ବେଳେ ଝିଅ ପିଲା ହେଇକି ମଧ୍ୟ ସାହସରେ ବାହାରିଲା। ଝିଅ କଣ, ପୁରୁଷ କଣ, ପ୍ରଭୁଙ୍କ ପାଖରେ ଫରକ କିଛି ନାହିଁ। ସ୍ତ୍ରୀ ନାହିଁ, ପୁରୁଷ ନାହିଁ, ଯିହୁଦୀ ନାହିଁ, ଗ୍ରୀକ ନାହିଁ, ଏ ଜାତି ନାହିଁ, ସେ ଜାତି ନାହିଁ।
ଓଡ଼ିଆ ନାହିଁ, ତେଲୁଗୁ ନାହିଁ, ତାମିଲ ନାହିଁ, ପ୍ରଭୁ ସମସ୍ତଙ୍କୁ ପ୍ରେମ କରି ରକ୍ଷା କରିବା ପରମେଶ୍ୱର ସେ। ମୁଁ କାହିଁକି ଲାଜ କରିବି, ମୁଁ କାହିଁକି ଡରିବି, ଚାଲ ବାହାର ବୋଲିକି ବାହାରିଲା। ଦ୍ୱିତୀୟରେ ସୁଗନ୍ଧ ଦ୍ରବ୍ୟ କିଣିଲା, ପଇସା ଖର୍ଚ୍ଚ କଲା ପ୍ରଭୁଙ୍କ ପାଇଁ। ଟିକେ ଖର୍ଚ୍ଚ କର ପାରା, ସବୁ ଫ୍ରିରେ ମିଳିଯାଉ ବୋଲି ହେବ ନାହିଁ, ଖର୍ଚ୍ଚ କରିବା ଟିକେ ପ୍ରଭୁଙ୍କର ପାଇଁ। ତାପରେ ବିଶ୍ୱାସରେ ବାହାରିଲା। ହାଲେଲୁୟା। ଆଉ ତାର କଥା ଶୁଣିକି ଯେଉଁ ମାଉସୀ ମାନେ ବାହାରିଲେ ସେମାନଙ୍କୁ ବି ନମସ୍କାର। ବିଚାରୀ ଝିଅ ଡାକିଲାରୁ ସେମାନେ ବାହାର, ହଉ ଏକଲା ଝିଅ ଗୋଟେ ଯାଉଛି, ମାଉସୀ ଚାଲ ବୋଲି। ଏଇଟା ଗୋଟେ ଥିବା କଥା କି ନାହିଁ? ଚୁପଚାପ ଅଟୋ ଭଡ଼ା କରି ପଳେଇ ଆସିଥିବେ, ଡାକିବାର କି ନାହିଁ ପଡ଼ିଶା ଲୋକକୁ, ନାନୀ ପ୍ରାର୍ଥନା ଯାଉଛି ଆସିବ କି? ଆମେ ଯାଇ ଆସିଲା ପରେ ସେମାନେ କହିବେ, ନାନୀ ମତେ କହିଲନି, ମତେ ଯାଇଥାନ୍ତି। ହଁ, ଆରେ ଗାଡ଼ି ଖର୍ଚ୍ଚ ବେଳେ ବେଳେ କରିକି ଆଣିବାର ଆଜ୍ଞା। ହାଲେଲୁୟା। ଡାକିରେ ମାଉସୀ ଚାଲ, ମୁଁ ଗାଡ଼ି ଖର୍ଚ୍ଚ ଦେବି, ଚାଲ, ଅଟୋ ଭଡ଼ା ମୁଁ ଦେବି, ଚାଲ ବୋଲି। ପ୍ରଭୁ ଆଶୀର୍ବାଦ କରିବେ କି ନାଇଁ କହ? ଡାକିବାର ପଡ଼ିଶା ଲୋକକୁ ନା, ଆଉ ଏକଲା ଯାଇକି ଆଶୀର୍ବାଦ ପାଇଦେଇକି ସବୁ ମୋ ପାଖରେ ଏକା ଅଛି, ତୋ ପାଖରେ କିଏ ନାହିଁ କହିଲେ ହେବ ନାହିଁ। ବାଣ୍ଟିକି ଦେବାର। ହାଲେଲୁୟା। ଆଶୀର୍ବାଦ ବାଣ୍ଟିବାର। ମାଉସୀ ମତେ ପ୍ରଭୁ ଅନୁଗ୍ରହ କଲେ, ତମେ ବି ସେ ଅନୁଗ୍ରହ ପାଅ। ମାଉସୀ ମତେ ପ୍ରଭୁ ସୁସ୍ଥ କଲେ, ପ୍ରଭୁ ତମକୁ ଦେବି, ଚାଲ ବୋଲି। ହାଲେଲୁୟା। ମାଉସୀ ମତେ ପ୍ରଭୁ ରକ୍ଷା କଲେ, ତମକୁ ବି ଦେବେ। ମାଉସୀ ମୋର ପରିବାର ବହୁତ ଅଶାନ୍ତି ଥିଲା, ଚାଲ ଆଜି ପ୍ରାର୍ଥନାକୁ ପ୍ରଭୁ ତମର ଜୀବନ ବି ଶାନ୍ତି ଦେବେ। ହଁ କହିକି ଡାକିକି ନେବାର, ଏତିକି ବି ମରିୟମ କଲା। କିନ୍ତୁ ସମସ୍ୟା କଣ କୋଉଠି ହେଲା ଜାଣିଛ? ସେମାନେ ସବୁ ଆସିକି କବରର ପାଖରେ ପଶିଲା ବେଳକୁ ଯୀଶୁ ଥିଲେ କି ସେଠି? ଥିଲେ କି? ଏଇଟା ହେଲା ପଏଣ୍ଟ, ଆଜିର ପ୍ରସଙ୍ଗ ଏଇଠି ଷ୍ଟାର୍ଟ। ହାଲେଲୁୟା, ହାଲେଲୁୟା। ଯୀଶୁ ଯୀଶୁ ହେଉଛନ୍ତି, ଦୂତମାନେ ଦେଖୁଛନ୍ତି ଏଠି କି ହେଉଛନ୍ତି ମାନେ, ଏ ମ୍ୟାଡାମ क्या बात है, ଯୀଶୁଙ୍କୁ ଆମେ ଖୋଜୁଛୁ, ଡିଷ୍ଟର୍ବ କରୁନା। ଦୂତମାନେ କହିଲେ ଖୋଜୁଛ ଭଲ ଯେ ରଙ୍ଗ ପ୍ଲେସରେ ଖୋଜୁଛ। ହାଲେଲୁୟା କହ ଜୋରସେ। ଖୋଜିବାଟା ଠିକ, ଦାନ ଦେବାଟା ଖର୍ଚ୍ଚ କରିବାଟା ଠିକ, ବିଶ୍ୱାସ ବି ଠିକ, ସମର୍ପିତ ହେଇକି ବାହାରିବାଟା ଠିକ, ସାହି ପଡ଼ିଶାର ଲୋକକୁ ଡାକିବାଟା ଠିକ। କୁଆଡେ ଭୁଲ? ସ୍ଥାନ ଭୁଲ। କାରଣ ସେ ମୃତମାନଙ୍କ ମଧ୍ୟରେ ଜୀବିତ ଲୋକକୁ ତୁମେ କହି ଖୋଜିଲେ କୁଆଡେ ପାଇବ ଭଉଣୀ? ହ୍ୟାଲୋ ଭାଇ, ହାଲେଲୁୟା। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା ଏଇଟା। ବିଶ୍ୱାସ ଠିକ, ଦାନ ବି ଦେବାର ଗୁଣ ଅଛି, ସିଧା ଯାଇକି ଆଗେ ଧାଡ଼ିରେ ବସି ପଡ଼ିବେ ପ୍ରାର୍ଥନାରେ, ଭଲ। ହାଲେଲୁୟା। ଦରକାର ଥିଲେ ଗିର୍ଜା ପାଇଁ ଚେୟାର ଗୋଟେ କିଣିଦେବେ, ଦରି କିଣିଦେବେ, ଫ୍ୟାନ୍ କିଣିଦେବେ। କିନ୍ତୁ ସମସ୍ୟା କଣ ମାନେ ଯୋଉଠି ଯୀଶୁ ନାହାନ୍ତି ସେଇଠି ସବୁ ଚାଲିଥିବ। ଏଇଟା ଯୀଶୁ ଥିବାଟି ଖୋଜ ପରା। ହାଲେଲୁୟା। କଣ କହିଲେ ଦୂତମାନେ? 24:5 ଅର୍ଥରେ ପଢ, ଲୂକ 24 ଅଧ୍ୟାୟ 5 ପଦ।
ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ।
ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତି।
ସେମାନେ ସେମାନଙ୍କୁ କହିଲେ,
ମାନେ ମରିୟମ ତାଙ୍କର ସହିତ ମା ମାନେ ସବୁ ଭୀତ ହୋଇ ଅଧୋମୁଖ ମୁହଁ ତଳ କରିକି କାନ୍ଦି କାନ୍ଦି ଥିଲେ ଡରିକି। ତାପରେ ଦୂତମାନେ କହିଲେ ସେମାନଙ୍କୁ,
ମୃତମାନଙ୍କ ମଧ୍ୟରେ ତୁମ୍ଭେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ?
ଏ ଭଉଣୀ ମାନେ, ଏ ମା ମାନେ, ତୁମେ ମୃତ ଲୋକମାନଙ୍କ ମଧ୍ୟରେ ଜୀବିତ ପରମେଶ୍ୱରଙ୍କୁ କାହିଁକି ଅନ୍ୱେଷଣ କରୁଛ? ହଁ,
ସେ ଏଠାରେ ନାହାନ୍ତି।
ଯୀଶୁ ଏଠାରେ ନାହାନ୍ତି। ବାସ୍ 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 ବାସ୍। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଏତେ କରିକି ତୁମେ ଯୀଶୁ ନଥିବାଟି ଖୋଜିଲେ କଣ ମିଳିବ? କଣ ମିଳିବ ତମକୁ? ଯଦି ଖର୍ଚ୍ଚ କରୁଛ ଯୀଶୁ ଥିବାଟି ଖର୍ଚ୍ଚ କର। ଯଦି ଉପାସନା କରୁଛ ଯୀଶୁ ଥିବାଟି କର, ଯୋଉଠିକି ଗ୍ରହଣ ଯୋଗ୍ୟ ହେଇପାରିବ। ଯଦି ବିଶ୍ୱାସ କରୁଛ ଏପରି ଜାଗାରେ କର ଯୋଉଠି ଯୀଶୁ ତୁମର ବିଶ୍ୱାସକୁ ଗ୍ରହଣ କରିବେ। ଏଠି ଉଦ୍ଯୋଗ ପ୍ରକାଶ କର ଯୋଉଠି ଯୀଶୁଙ୍କର ସାନ୍ନିଧ୍ୟ, ତାଙ୍କର ଉପସ୍ଥିତି ଯୋଉଠି ଥାଏ ସେଠି ସେ ନା କର।